ପୁଅ କହୁଛି ଏବେ ମୁଁ ଖାଇପାରିବିନି, ମମି ତମେ ଖାଅ। ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଜି ପୁଅ ଆସିଯାଇଛି ସ୍କୁଲରୁ। ତାର ଆଜି ସ୍କୁଲରେ ଥିଲା ଟିକେ ଭୋଜି, ଆଉ ସେ ଖାଇ ଦେଇକି ଆସିଛି। କହୁଛି ନାଇଁ ମମି, ମୁଁ ଆଜି ଖାଇବିନି, ମୁଁ ଅଳ୍ପ ଖାଇବି। ଖାଇକି ଆସିଛି ସେଠି ପେଟେ। ତ ଆଜି ଆମେ ଖାଉଛୁ, ତମେ ମୁଁ ଅଳ୍ପ ବି ଦେଇଛି। ଆଉ ଆଜି ଆଇଟମ୍ ଦେଖନ୍ତୁ, ଭାତ, ଡାଲମା, ପନିର ପଡ଼ିକି ଆମର ଗୋଟେ ଛୁଙ୍କା ଭଳିଆ ହେଇଛି, ଆଉ ଆମ୍ବୁଲ ଖଟା, ଦହିବରା, ବାଇଗଣ ଭଜା, ପନିର ଆଉ କ୍ଷୀରି। ତ ଆପଣମାନେ ଦେଖିଲେ ସବୁ ଆଇଟମ୍। ଏବେ ଆମେ ଖାଇବା ଆରମ୍ଭ କରୁଛୁ। ମୋ ଉପରେ ଜମା ବିଲକୁଲ ଇଚ୍ଛା ନଥିଲା। ମୁଁ ନାଇଁ ନାଇଁ, ତୁ ଅଛୁ, ଆସିଲୁଣି ମାନେ କରିଦବା। ମୁଁ ତାକୁ ଅପେକ୍ଷା କରିଥିଲି। ତେଣୁ ଆମେ ଖାଇବା ଏବେ ଆରମ୍ଭ କରିଦଉଛୁ। ତ ଅଳ୍ପ ଖା, ଯେତିକି ଇଚ୍ଛା ହଉଛି ଖା। ପୁରା ୟାମି। ଆମ୍ବୁଲ ଖଟା ବହୁତ ଟେଷ୍ଟ ଅଛି। ଶୀତ ଦିନ ଦହିବରାଟା ବହୁତ ଭଲ ଲାଗିବ, ବହୁତ ସମୟ ବି ରହିବ, ଖଟା ହବନି। ଶୀତ ଦିନ ଦହିବରା ଖାଇବାଟା ଅଲଗା ଟେଷ୍ଟ। ପୁଅ ବାଛି ବାଛି ଖାଉଛି, ତା ଇଚ୍ଛା ଯାହା ହଉଛି। କହିଲା, ନାଇଁ ମମି, ମୁଁ ଖାଇ ଦେଇଛି ବହୁତ। ଆରେ ଛଣା ପନିରଟା ବହୁତ ଟେଷ୍ଟି। ଏଇଟା ପନିର କୋବି ଏମିତି ଛଙ୍କା ଭଳିଆ କରିଦେଇଛି ଫୁଲକୋବି।
ଦେଖିପାରୁଥିବେ କେତେ ସଫ୍ଟ।
ଆଜି ଖାଇବାଟା ବହୁତ ଟେଷ୍ଟ ଲାଗୁଛି, ସବୁ ଭଲ ଭଲ ହେଇଛି। ପୁଅ କହୁଛି ଏବେ ମୁଁ ଖାଇପାରିବିନି, ମମି ତମେ ଖାଅ। ଦହିବରାଟା ଦେଖନ୍ତୁ। ମତେ ବାଇଗଣ ଭଜାଟା ଭଲ ଲାଗେ, ସାଧା ବାଇଗଣ ହଉ।
ଦେଖନ୍ତୁ, ଦହିବରାଟା ବହୁତ